ବାଂଶପାଳ ବ୍ଲକ ଫୁଲଝରା ଗ୍ରାମରେ ଏକ ବେସରକାରୀ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି ଆଇରନ୍ ପ୍ଲାଣ୍ଟ ବସାଇଛି। ପ୍ଲାଣ୍ଟ ଆରମ୍ଭ କରିବା ବେଳକୁ କର୍ତ୍ତୃପକ୍ଷ ପ୍ରଭାବିତ ଗ୍ରାମଗୁଡ଼ିକରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏହା ସତ୍ତ୍ୱେ ଏହି ପ୍ଲାଣ୍ଟ ଗତକାଲି ନୂତନ ସମ୍ପ୍ରସାରଣ ପାଇଁ ଏକ ଜନଶୁଣାଣି ଆୟୋଜନ କରିଥିଲା। ନିୟମ ଅନୁଯାୟୀ ଏହି ଜନଶୁଣାଣି ପ୍ରଭାବିତ ଗ୍ରାମ ନିକଟରେ ଓ ପ୍ରଭାବିତ ଗ୍ରାମବାସୀଙ୍କୁ ନେଇ ଆୟୋଜନ କରିବା କଥା, କିନ୍ତୁ ପ୍ରଶାସନ ପ୍ଲାଣ୍ଟର ସହଯୋଗୀ ହେଇ ପ୍ରଭାବିତ ଅଞ୍ଚଳରୁ ଢେର ଦୂରରେ ଆୟୋଜନ କରିଥିବା ଅଭିଯୋଗ କରିଛନ୍ତି ଫୁଲଝରା ଗ୍ରାମବାସୀ।
ଯେଉଁ ବାଁସପାଳ ଆଦିବାସୀ ବହୁଳ ଅଞ୍ଚଳରେ ଫୁଲଝରରେ ଆର୍ଡେଣ୍ଟ ଷ୍ଟିଲ୍ ପ୍ଲାଣ୍ଟଟି କରିଛି ଏବଂ ସେଇ ଫୁଲଝରର କାଲି ଯେଉଁ ପବ୍ଲିକ୍ ହିୟରିଂ କରୁଥିଲା, ଗୋଟେ ବି ଲୋକ ନଥିଲେ ଏବଂ ସରପଞ୍ଚ ମହୋଦୟ, PS member କିମ୍ବା ତାଙ୍କର ଆଞ୍ଚଳିକ ଲୋକ କେହି ନଥିଲେ। ଖାଲି ତାଙ୍କର କିଛି ସର୍ଭିସ୍ ହୋଲ୍ଡରଙ୍କୁ ନେଇକି 10-15 ଜଣଙ୍କୁ ନେଇକି ପବ୍ଲିକ୍ ହିୟରିଂ କରୁଥିଲା, ଯେଉଁ ଫଳରେ ଆମେ ଦେଖିକି ତା ପ୍ରତିବାଦ କରିଥିଲୁ। ପ୍ରତିବାଦ କରିବା ଫଳରେ ସେ ଭୟଭୀତ ହେଇ ସେଠୁ ସେ ପଳାୟନ କରିଥିଲେ ତାଙ୍କର ପ୍ଲାଣ୍ଟର ମୁଖ୍ୟ ଲୋକମାନେ। ଆଉ ଆଜି ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଭେଟ କରିବାକୁ ଆସିଛୁ ଏବଂ ଲିଖିତ ଅଭିଯୋଗ ଦେବୁ ଯେ ଜନଶୁଣାଣି ମିନ୍ସ କ'ଣ। ଯଦି ଆମର ପବ୍ଲିକ୍ ଲୋକଙ୍କୁ ନେଇକି ପ୍ଲାଣ୍ଟର ଭଲ କ'ଣ, ଖରାପ କ'ଣ, କ'ଣ କରୁଛି ଆମ ଲୋକଙ୍କ ପାଇଁ, ଆମକୁ ସେ ଶୁଣେଇବା କଥା। ସେ ଯେହେତୁ ଆଜି ପର୍ଯ୍ୟନ୍ତ କିଛି କରୁନି ଆମ ଆଦିବାସୀ ଲୋକମାନଙ୍କ ପାଇଁ, ସେ ଭୟଭୀତ ହେଇକି ତାଙ୍କର କିଛି ପ୍ଲାଣ୍ଟର ଲୋକ କର୍ମଚାରୀମାନଙ୍କୁ ନେଇକି ପବ୍ଲିକ୍ ହିୟରିଂ କରୁଥିଲା। ତାହା ଆମେ ସମସ୍ତେ ଆଜି ପ୍ରତିବାଦ କଲୁ କାଲି ଏବଂ ଆଜି ମଧ୍ୟ ଲିଖିତ ହିସାବରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଏବଂ ଜିଲ୍ଲାପାଳ ଆସିଲେ ଆମେ ଜଣାଇବୁ ଏବଂ ସେଇ ଜନଶୁଣାଣିକୁ ଘୋର ଆମେ ବିରୋଧ କରୁଛୁ ଏବଂ ଜନଶୁଣାଣି ସକ୍ସେସ୍ ହେବା ପାଇଁ ଦେବୁ ନାହିଁ। ପୁନର୍ବାର ସେ ଜନଶୁଣାଣି କରୁ ଏବଂ ଆମର ଆଦିବାସୀ ଲୋକଙ୍କ ପାଇଁ କିମ୍ବା ଆମ ଫୁଲଝରବାସୀଙ୍କ ପାଇଁ ସେ କ'ଣ କ'ଣ ଉନ୍ନତମୂଳକ କାମ କରୁଛି ସମସ୍ତଙ୍କୁ ଜଣାଉ। ଜଣାଇ ସାରିଲା ପରେ ଯାଇ ପୁଣି ପବ୍ଲିକ୍ ହିୟରିଂ କରିବା ପାଇଁ ଦେବୁ, ନହେଲେ ଘୋର ବିରୋଧ କରିବୁ।
କଲେକ୍ଟର ପାଖକୁ ଏଇପାଇଁ ଆସିଛୁ ଯେ ଆମର ଫୁଲଝର ଗ୍ରାମର ଆର୍ଡେଣ୍ଟ ଷ୍ଟିଲ୍ ପ୍ଲାଣ୍ଟ ଦୀର୍ଘ 10 ବର୍ଷ ମାକ୍ସିମମ୍ ହେବ କାମ କରି ଆସୁଛି। ଏବେ ତା'ର ବର୍ଦ୍ଧିତ ପ୍ଲାଣ୍ଟ କରିବାକୁ ଚାହୁଁଛି। ବର୍ଦ୍ଧିତ ପ୍ଲାଣ୍ଟ କରିବାକୁ ଚାହୁଁଛି ଯଦି ଲୋକମାନଙ୍କର ମତାମତ ନେବା ଦରକାର, ଆମ ଏରିଆର ଲୋକଙ୍କର ମତ ନେବା ଦରକାର, ଜମିବାଡ଼ି ଦେବେ ନ ଦେବେ ଇତ୍ୟାଦି, ପ୍ରଦୂଷଣ କ'ଣ ହେଉଛି, କେତେ କ'ଣ ବେନିଫିଟ୍ ପାଉଛନ୍ତି। ତ ପୂର୍ବରୁ ଯେଉଁ ଇଏ କରିଛି ସିଏ ଆଜି ପର୍ଯ୍ୟନ୍ତ କିଛି ଗୋଟେ ବେନିଫିଟ୍ ଦେଇନାହିଁ ଫୁଲଝର ଗ୍ରାମକୁ। ଅନ୍ୟ ଇଏ କଥା, ପାଣିର ସମସ୍ୟା ଅଛି, ମେଡ଼ିକାଲ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଧୂଳି ଧୂଆଁ ଇତ୍ୟାଦି ଖାଉଛୁ ଆମେ। କିନ୍ତୁ ଆମ ଗାଁର ପର୍ଟିକୁଲାର ଫୁଲଝର ହାତ ଗଣତି କେତେ ଜଣ ଲୋକଙ୍କୁ ଚାକିରି ଦେବା ଦେଇଛି, କିନ୍ତୁ ବାହାର ଲୋକ ସବୁ ଚାକିରି କରିଛନ୍ତି, MLA MPଙ୍କର ଲୋକ ଚାକିରି କରିଛନ୍ତି, ସେମାନେ ବେନିଫିଟେଡ଼ ହେଉଛନ୍ତି। ଯଦି ଆମେ ଜାଗା ଦେବୁ, ଆମ ଜାଗାରେ ସିନା ସିଏ ପଲ୍ଲୀ ସଭାଟା କରିବ, ଜନଶୁଣାଣି କରିବ। ଆମକୁ ନ ଜଣେଇକି ସିଏ ଯଦି ବି ଜଣେଇଲା କାହାକୁ, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଜଣେଇକି ସିଏ ଯାଇକି ବ୍ଲକ ଉପରେ 18 କିଲୋମିଟର 20 କିଲୋମିଟର, ଆମେ କ'ଣ ତାଙ୍କର ବଚସ୍କର କି? ଆର୍ଡେଣ୍ଟ ଷ୍ଟିଲ୍ ପ୍ଲାଣ୍ଟର ବଚସ୍କର ଆମେ ତାଙ୍କ ପଛେ ପଛେ ଯିବୁ? ଆମର ଜାଗାରେ ସିଏ ବେନିଫିଟେଡ଼ ହେବ, ଆମର ଧୂଳି ଧୂଆଁ ଖାଇବୁ, ଆମେ ଲୋକ ସବୁ ଅସୁବିଧା ଭୋଗିବୁ। ଆମର ସୁବିଧା କ'ଣ କରିଛି ସିଏ? ବର୍ତ୍ତମାନ ସୁଦ୍ଧା ପାଣିର ସୁବିଧା କରିଛି ନା ରାସ୍ତାର ସୁବିଧା କରିଛି, ଇଲେକ୍ଟ୍ରିଫିକେସନ୍ କରିଛି, କିଛି ଗୋଟେ କରିଛି ସେଇଟା ଦେଖାଉ। ସେସବୁ ତ କିଛି ନାହିଁ। ବର୍ତ୍ତମାନ ସେ କାହିଁ ଆମକୁ ଇଏ କରୁଛି, ତିରସ୍କାର କଲା ଭଳିଆ ଗୋଟିଏ ଜିନିଷ ଇଏ ହେଉଛି। ଦାବି ଆମର ଅନେକ ଦାବି ଅଛି, ମାନେ ଯେଉଁ ପୂର୍ବ ଇଏର ଦାବି ଗୁଡ଼ା ପୂରଣ କରୁ, ତାପରେ ସିଏ ଜାଗା ନେବ କ'ଣ ନେବ, ତାପରେ ଆମର ଲୋକଙ୍କୁ ବସେଇକି ସିଏ ଆଗେ ମିଟିଂଟେ କରୁ, ପଲ୍ଲୀ ସଭା କରୁ, ଯେ ଲୋକଙ୍କର ମତ ନେଉ। ବେସିକାଲି କ୍ଷତିଗତ କହିଲେ କିଛି ଲୋକ ଲାଭବାନ ହେଉଛନ୍ତି, କିଛି ଲୋକ କ୍ଷତି ବି ସହୁଛେ। ଆମେ ସମସ୍ତେ ତ କ'ଣ ସେଠି ଏନଗେଜ୍ ହେଇପାରୁନୁ। ଆଉ ଯେହେତୁ କିଛି ଲୋକ ବାହାରୁ ଯାଇକରି କାମ କରୁଛନ୍ତି, ଆମ ଗାଁ ଲୋକ ଉପେକ୍ଷାରେ ପଡ଼ୁଛନ୍ତି, ତେଣୁକରି ତାଙ୍କୁ ଥଇଥାନ କରାଯାଉ, ଆମର ପାଣିର ସୁବିଧା କରାଯାଉ, ମେଡ଼ିକାଲ ସୁବିଧା କରାଯାଉ, ରାସ୍ତାଘାଟ ସୁବିଧା କରାଯାଉ, ଧୂଳି ଧୂଆଁ ଯେଉଁ ଇଏ ହେଉଛି ତାର ପ୍ରଦୂଷଣ ମୁକ୍ତ ଏରିଆ କରାଯାଉ, କିଛି ଗୋଟେ ଇଏ କରାଯାଉ।
ଏହି ଜନଶୁଣାଣିରେ ପ୍ରଭାବିତ ଗ୍ରାମବାସୀ ଓ ଜନପ୍ରତିନିଧିଙ୍କୁ ଉପେକ୍ଷା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହ ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ରଭାବିତ ଗ୍ରାମର ବିକାଶ ପାଇଁ ଦେଇଥିବା ପୁରୁଣା ପ୍ରତିଶ୍ରୁତିକୁ ନ ପୂରଣ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଫୁଲଝରା ଗ୍ରାମବାସୀ। ଆଜି ଶତାଧିକ ଗ୍ରାମବାସୀ ଓ ସ୍ଥାନୀୟ ଲୋକପ୍ରତିନିଧି ମିଶି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ କିଛି ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଏହାର ଶୀଘ୍ର ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଫୁଲଝରା ଗ୍ରାମବାସୀ।
କୁ ଆମର ଯେଉଁ ଚାଷ ଜମି ଆର୍ଡେଣ୍ଟ ପ୍ଲାଣ୍ଟ ନେଇଯାଉଛି, ସେଇଥିପାଇଁ ଦେଖା କରିବା ପାଇଁ ଆସିଥିଲୁ।
କ'ଣ ପାଇଁ ନେଉଛି, କ'ଣ କହିକି ନେଉଛି, କ'ଣ ହେଇଛି କହିଲୁ?
ଆମେ କିଛି ଜାଣିନାହିଁ। ସେ ବାଁସପାହାଡ଼କୁ ଡାକିଥିଲେ, ତାପରେ ବାଁସପାହାଡ଼ ଗଲୁ ନାହିଁ। ଆମର ତ ଯଦି ଆମର ଫୁଲଝରରୁ ସିଏ ନେଉଛି ଜମି, ତ ଫୁଲଝରରେ ସେ ମିଟିଂଟା କରିବା କଥା କି ନାହିଁ? ସେ ବାଁସପାହାଡ଼ ଡାକିଲା, ସେଇଥିପାଇଁ ଲୋକ ଗଲେ ନାହିଁ କେହି କିଛି। ସେ ତ ପ୍ଲାଣ୍ଟ ବସାଇଲା ପରେ ବହୁତ ପ୍ରତିଶ୍ରୁତି ଦେଇଥିଲା, ସେଗୁଡ଼ା ଆମେ ଆସିନଥିଲୁ, ଆମେ ସେଠିକାର ବୋହୂ ତ। ସେ କହୁଛନ୍ତି ସେଗୁଡ଼ା କିଛି ସେ ପ୍ରତିଶ୍ରୁତି ପୂରଣ କରିନାହିଁ। ଆଉ ସେଇଥିପାଇଁ ତାପରେ ଏମିତି ନା ତ ଚାଷ ଜମି ଉପରେ ଘର ବାଡ଼ି ଉଠି ଯାଉଛି, ସେଇଥିପାଇଁ ମନା କରୁଛନ୍ତି କି ଆମେ ଦେଇପାରିବୁ ନାହିଁ ବୋଲି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।